ପୁଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ସାର୍। ନିଜେ ଜଣେ ପୁରୁଷ ହୋଇ ନାବାଳକ ଛାତ୍ରମାନଙ୍କୁ କରୁଥିଲେ ଯୌନ ଶୋଷଣ। କଷ୍ଟ ସହି ନପାରି ରାତି ରାତି ଖସି ପଳାଇ ଆସିଲେ ଦୁଇ ଜଣ ଛାତ୍ର। ମାଦ୍ରାସାରେ ଧର୍ମପାଠ ନାଁରେ ଚାଲିଥିଲା ଖୋଦ୍ ପାପକର୍ମ। ହଁ ଦର୍ଶକ ବନ୍ଧୁ, ଜଣେ ପୁରୁଷ ହୋଇ ଛାତ୍ରମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଶିକ୍ଷକ। ମାଦ୍ରାସା ନାଁରେ ଧର୍ମପାଠ ପଢ଼ାଇବା ନାଁରେ ଚାଲିଥିଲା ଯୌନ ଶୋଷଣ। ଦିନସାରା ନାବାଳକମାନଙ୍କୁ ଗୋଧି ଖଟଣି ଖଟାଇ ରାତିରେ କରୁଥିଲେ ରାସଲୀଳା।
नहीं, ऐसा मामला तो मेरे पास केस नहीं आया एक्चुअली। और मार की बात जो है, नहीं, उनका गार्डियन की तरफ से ऑर्डर आया कि पढ़ाई के मामले में थोड़ा मारपीट ज़्यादा नहीं करेंगे और हाँ, एक दो छड़ी लगाएंगे तो हम लोग बच्चों को मारपीट भी नहीं करते। इतने बच्चे हैं, अगर कोई कह दे कि नहीं हाफिज़ सब मारते हैं।
କଟକ ଜିଲ୍ଲା ନିଆଳି ଥାନା ମଝିଖଣ୍ଡ ନଳିତାପଡ଼ା ମାଦ୍ରାସାରୁ ଜଣେ ଶିକ୍ଷକ ଯୌନ ନିର୍ଯାତନା ଓ ମାଡ଼ ଅସହ୍ୟ ହେବାରୁ ଦୁଇ ନାବାଳକ ରାତିରୁ ଖସି ପଳାଇବା ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ପୋଲିସ ଜିମା ଏବଂ CWC ଓ ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ ପରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକ ଜିଲ୍ଲା ନିଆଳି ଥାନା ମଝିଖଣ୍ଡ ନଳିତାପଡ଼ା ମାଦ୍ରାସାରୁ ଆସିଛି ଏହି ଖବର। ଏଠାରେ ରାଜ୍ୟ ବାହାରର ବହୁ ନାବାଳକ ପିଲା ରହି ପାଠ ପଢ଼ିବା ସହ ଧର୍ମ ପାଠ କରୁଥିବା ସୂଚନା ମିଳିଛି। ତେବେ ଏହି ମାଦ୍ରାସାରୁ ଗତକାଲି ରାତିରେ ଦୁଇ ଜଣ ନାବାଳକ ଖସି ପଳାଇଥିଲେ। ଏମାନେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅପୁଜା ନିକଟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ବାଲିପାଟଣା ଥାନା ଜିମା ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା CWC ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ ପରେ ଦୁଇ ନାବାଳକଙ୍କୁ ନିଜ ପାଖରେ ରଖିଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଆଜି ପୂର୍ବାହ୍ନରେ ଚାଇଲ୍ଡ ଲାଇନ୍ ସଦସ୍ୟ ହରପ୍ରିୟା ପତି ନିଆଳି ଥାନାରେ ଏତଲା ଦେବା ପରେ ନିଆଳି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ତେବେ ମଦ୍ରାସାର ଶିକ୍ଷକ ନାଁରେ ନାବାଳକ ଦ୍ୱୟ ଆଣିଥିବା ସଙ୍ଗୀନ ଅଭିଯୋଗ କେତେ ସତ, ଏହାର ତଦନ୍ତ ମଧ୍ୟ ନିଜେ ଚାଇଲ୍ଡ ଲାଇନ୍ କରୁଥିବା ସୂଚନା ମିଳିଛି। ନାବାଳକଙ୍କ ଅଭିଭାବକମାନେ ଆସିଲା ପରେ ତଦନ୍ତ ଆହୁରି ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ମଙ୍ଗଳବାର ରାତି ପାଖାପାଖି 10ଟା ପରେ ବାଲିପାଟଣା ଅପୁଜା ଛକ ଏହି ଦୁଇ ନାବାଳକ ଏକ ନିଛାଟିଆ ସ୍ଥାନରେ କାନ୍ଦୁଥିଲେ। ଛକର କିଛି ଯୁବକ ସେମାନଙ୍କୁ ପଚରାଉଚରା କରିଥିଲେ। ମାଦ୍ରାସାର ଶିକ୍ଷକ କୁଆଡ଼େ ଯୌନ ନିର୍ଯାତନା ଦେଉଥିଲେ ଏବଂ ବିରୋଧ କଲେ ପ୍ରବଳ ମାଡ଼ ମାରୁଥିଲେ ବୋଲି କାନ୍ଦି କାନ୍ଦି କହିଥିଲେ। ତେବେ ଏହା ଏକ ସଙ୍ଗୀନ ମାମଲା ହୋଇଥିବାରୁ ନିକଟସ୍ଥ ବାଲିପାଟଣା ଥାନା ପୋଲିସକୁ ଜିମା ଦେଇଥିଲେ ସ୍ଥାନୀୟ ଯୁବକ ଏବଂ ପରେ ଖୋର୍ଦ୍ଧା ଜିଲ୍ଲା CWC ଏବଂ ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ ପରେ ଘଟଣା ଏବେ ସାମ୍ନାକୁ ଆସିଛି। ବାଲିପାଟଣା ଥାନାରେ ପ୍ରାଥମିକ ତଦନ୍ତ ପରେ CWC ନାବାଳକ ଦ୍ୱୟଙ୍କୁ ହାଜର କରାଯାଇଥିଲା। ତେବେ ଆଜି ଚାଇଲ୍ଡ ଲାଇନ୍ ପକ୍ଷରୁ ନିଆଳି ଥାନାରେ ଏତଲା ଦିଆଯାଇଛି। ମଝିଖଣ୍ଡ ନଳିତାପଡ଼ା ମାଦ୍ରାସାରେ ବିହାର ଏବଂ ଝାଡ଼ଖଣ୍ଡ ରାଜ୍ୟରୁ 20ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ସହ ଧର୍ମପାଠ କରୁଥିବା ସୂଚନା ମିଳିଛି। ଝାଡ଼ଖଣ୍ଡର ଜଣେ ଶିକ୍ଷକ ଏଠାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବିହାର ଭାଗଲପୁର ଜିଲ୍ଲା ବିହାରୀକାନ୍ତ ଥାନା ଅଞ୍ଚଳର ଜଣେ 13 ବର୍ଷର ନାବାଳକ ହୋଇଥିବା ବେଳେ ଆଉ ଜଣେ ଝାଡ଼ଖଣ୍ଡ ଗୋଡ଼ ଜିଲ୍ଲା ମାଗମା ଥାନା ଅଞ୍ଚଳର 10 ବର୍ଷର ନାବାଳକ ଏହି ମାଦ୍ରାସାରେ ରହି ପାଠ ପଢ଼ୁଥିଲେ। ତେବେ ମାଦ୍ରାସାର ପିଲା ଦ୍ୱୟ ଝାଡ଼ଖଣ୍ଡ ଶିକ୍ଷକଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ମାଦ୍ରାସାର ଶିକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହି ସବୁ ଅଭିଯୋଗ ମିଛ। ତେବେ କେଉଁ ପରିସ୍ଥିତିରେ ନାବାଳକ ମାଦ୍ରାସାରୁ ରାତିରେ ଖସି ପଳାଇଥିଲେ ଏବଂ ଅନ୍ୟ ଶିକ୍ଷକଙ୍କ ନାଁରେ କୌଣସି ଅଭିଯୋଗ ଆଣିନଥିବା ବେଳେ କେବଳ ଏହି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ନାଁରେ କାହିଁକି ଅଭିଯୋଗ ଆଣିଲେ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍ର ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ କେତେ ମାଦ୍ରାସା ରହିଛି ଏବଂ ଏହିସବୁ ମାଦ୍ରାସାରେ କେଉଁ ରାଜ୍ୟର ନାବାଳକ ରହି ପାଠ ପଢ଼ୁଥିଲେ, ଏ ସମ୍ପର୍କରେ ନିଆଳି ପ୍ରଶାସନ ପାଖରେ ଖବର ନାହିଁ।
ସେଥିରେ ଆମର ଅଭିଯୋଗଟା ଭୁବନେଶ୍ୱର ଚାଇଲ୍ଡ ଲାଇନ୍ର ଜଣେ ମ୍ୟାଡ଼ାମ୍ କରିଛନ୍ତି। ସେଇଟା ଆମର ଏବେ ସେ ଏଫଆଇଆର୍ ଦେଲେ, ଆମର ଇନକ୍ୱାରି ବର୍ତ୍ତମାନ ଷ୍ଟାର୍ଟ ହେଲା। ପୋଲିସ ଗୁରୁତ୍ୱ ନେଇ ତ କେସ୍ ଆରମ୍ଭ କରିକି, କେସ୍ ରେଜିଷ୍ଟର କରିକି ତଦନ୍ତ ଆରମ୍ଭ କରିଥିଲା।
ତେବେ ଏଭଳି ଘଟଣା ବିଭିନ୍ନ ସମୟରେ ଆସୁଥିଲେ ସୁଦ୍ଧା ରାଜ୍ୟରେ କେତେ ମଦ୍ରାସା ରହିଛି ଏବଂ ଏଠାରେ କେଉଁ ରାଜ୍ୟର ପିଲା ରହୁଛନ୍ତି ଏବଂ ଏହାକୁ କିଏ ପରିଚାଳନା କରୁଛି ଏବଂ କେଉଁମାନେ ଏଠାରେ ଶିକ୍ଷାଦାନ କରୁଛନ୍ତି, ସେ ନେଇ କୌଣସି ତଥ୍ୟ ମିଳିପାରିନି। ତେବେ ଗତ କିଛି ବର୍ଷ ତଳେ କଟକ ଜିଲ୍ଲା ସାଲେପୁର ମଦ୍ରାସାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ଅଭିଯୁକ୍ତ ରେହମାନ ଚୌଦ୍ୱାର ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ରହିଛି। ସେହିପରି ଆଉ ଏକ ସଙ୍ଗୀନ ଅଭିଯୋଗ ନିଆଳି ମଝିଖଣ୍ଡ ନଳିତାପଡ଼ା ମାଦ୍ରାସାରୁ ଆସିଛି। ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି, ସେ ମଦ୍ରାସାରୁ କେଉଁଆଡ଼େ ପଳାଇ ଯାଇଥିବା ସୂଚନା ମିଳୁଛି। ତେବେ ଏହି ଘଟଣାରେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ପାଇଁ ବାକି ରହିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।